ଝାଳ ବହୁଛି।
ବର୍ତ୍ତମାନ ଦେଖନ୍ତୁ।
ଝାଳର ଉଦାହରଣ ହଉଛି ଇଏ। କେବଳ ଭାଉଜ ତମ ପାଇଁ ଏଇ ଭୋଲ୍ଟାଜ ଏସି।
ମାନସ ବଧୁ ବ୍ଲଗ ଦେଖିକିରି ମୁଁ ଯୋଉ ମାଇଣ୍ଡ ଅପସେଟରେ ରୁହେ, ମାଇଣ୍ଡ ମୋର ଫ୍ରି ହେଇଯାଏ।
ଇଏ ହେଇଗଲା ଏଠି ଥଣ୍ଡା ଥଣ୍ଡା ଲସି। ବ୍ୟାଚ୍ ଭିଡ଼ିଓଟା ନଥିଲା କ'ଣ ପାଗଳ କରିଛି ପାଉଁଜି ତୋର।
ହଁ, ସେ ମତେ ଚାହୁଁଛି।
ପାର୍ଟ ଟୁ ପାଇଁ ତୁ ସିଲେକ୍ସନ ହବୁ।
ପାଗଳ କରୁଛି ପାଉଁଜି ତୋର, ତାକୁ ସିନା ଚାହିଁବା କଥା, ସେ ମତେ।
ମୋ ବାହାଘରଟି କେମିତି ହବ?
କେଜାଣି, ମୁଁ ତ ତତେ କହିଲି ଶୀତରେ ବାହାଘର ହବୁ, ମଜା ନବୁ। ତୁ ତ ବୁଝିଲୁନୁ। ଖରା ଦିନେ ସୁକୁ ସୁକୁ ହେଲୁ, ଖରାରେ ତୁ ବୋଇବୁ, ଆମକୁ ବି
ତମେ ଟିକେ ମତେ ଟଚ୍ ଅପ୍ ଦବ ଆଉ।
ଟଚଅପ୍ କାଇବା, ମୋର ଥେଣ୍ଡ ନାହିଁ କିଛି ଲୁଗାପଟା, ତେତେ ଟଚଅପ୍ ଦେବି କଣ? ହଁ।
ଆରେ ହୁଁ ହୁଲିଆ ପାଇ ଚଡ଼ିଆ ଗୀତରୁ ଗପ କହେ, ଗପ ହେଲେ ବି କଥାଟା ସତ, ଟିକିଏ ମିଛ ନୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ମାନସ ବ୍ଲଗ ତରଫରୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ଘରେ ରହିଥିଲୁ ବହୁତ ଦିନ ହେବ, 4-5 ଦିନ ହେବ ଘରେ ରହିକି ଫେର ପଳେଇଥିଲୁ ଭୁବନେଶ୍ୱର। ସେଇଟା ଭୁବନେଶ୍ୱରରେ ଆମେ ଯାଇଥିଲୁ ବୋଲି କେହି ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି ଆମେ ଘରେ ଥିଲୁ। ଏ କ'ଣ ଜିନିଷ ନେଇଯାଉଛ? ମୁଁ ସୁଟିଂ କରି ଜିନିଷ କ'ଣ ଗୋଟା ଗୋଟା ଉଠେଇ ନେଇଯାଉଛ? ସୋ ସମସ୍ତେ ଯେହେତୁ ପଳେଇଥିଲୁ, ତାପରେ ଫେର ଭାଉଜ ପଳେଇ ଆସିଛନ୍ତି ଘରକୁ। ଭାଉଜ ଆଉ ମାନସ ଭାଇ, ମୁଁ ତିନି ଜଣ ଫେର କାଲି ରାତିରେ ଆସି ପହଞ୍ଚିଲୁ। ଆଖି ପୁରା ରେଡ଼୍ ରେଡ଼୍ ଦେଖନ୍ତୁ, ଶୁଆ ହେଇନି ଭଲସେ। କେତିକି ଜିନିଷ ଆସିଛି ମୁଁ ଆପଣଙ୍କୁ ଦେଖୁଛି। ସେକେଣ୍ଡ ଛେକେ, ଏଇଟା ସେକେଣ୍ଡ ଛେକେରେ କେତେ ଜିନିଷ ଆସିଛି ଦେଖନ୍ତୁ। ଏଇଠୁ ତେଲ ପେଟିଠୁ ଆରମ୍ଭ କରି ଥଣ୍ଡା, ଗୋଟେ ଗ୍ରୋସରୀ ଆଇଟମ୍ କିଛି ଘିଅ ଫିଅ ହେଇକା, ଏଠି ଲୁଗାପଟା ସବୁ ଜିନିଷ। ଭାଉଜ ଏଠି ଦୁଇଟା ଖଣ୍ଡେ ଘୋଷାରି ନେଇଗଲେଣି।
ତମେ ତ ଏକାଥରେ ଗୋଟେ ଟ୍ରକ କରିକିରି ନେଇ ପଳେଇ।
ହଳଦୀ।
କଣ?
ହଳଦୀ।
ହଳଦୀ ହେଇଛି, ଲଙ୍କାଗୁଣ୍ଡ ହେଇଛି, ଗରମ ମସଲା, କରି ପାଉଡର ସବୁ।
ଫିଲ୍ମ ନୁହଁ ଯୋଉ ସିଦ୍ଧାର୍ଥ ପିଠିରେ।
ଗୁଣ୍ଡ ଆଇଛି, ବାଇ ୱାନ୍ ଗେଟ୍ ୱାନ୍।
କୋଉଠି ଗୋଟେ ପାନ ପତ୍ର ଯୋଉ କାଟି ରଖିଥିଲେ, କୋଉଠି ପୁରେଇ ଦେଲ?
ଏଇ ସେଇଥିରେ, ଏଇଥିରେ।
କଣ କହିଲୁ?
ନାନା ପତ୍ର କହିବ ମା ପରା।
ଆରେ ତୁ ନାନ କହିବୁନି।
କାହିଁକି?
ଉ ଧରିବୁନି, ଉ ଇ ହେଲା ଆଇ।
ହଁ, ବୋଉ।
ଉଟା ଧରିବ, ଉରେ ହଉଛି ଉର୍ବଶୀ।
ଶାଶୁଙ୍କ ନାଁ ଧରୁ ତ ସେ ତମ ନାଁ ଧରିବନି, ସେ ତାଙ୍କ ନାଁ କାହିଁ ଧରିବ? ତ ଆଇ ମା।
ଏ ନା, ତାହେଲେ ତମେ ଉଠେଇଲ କହିବନି, ନୁଠେଇଲ କହିବ।
ବୋଉ ମତେ ମନେ।
ବୁଝିପାରିଲ ନା ମୋ କଥା? ବୁଝିପାରିଲ? ମୁଁ ଯାହା କୁହେ ଠିକ ହୁଏ ତ ମୋ କଥା ଆଉ।
ଆଇ ଶାଶୁ ନା କେମିତି?
ଆଇ ଶାଶୁ କଣ? ଆଇ ମା ସିଏ ହେଲା ନା ଆଉ।
ଆରେ ଆଇ ମା ନାଁ ଧରନ୍ତିନି, ଆଇ ମା ନାଁ ଧରନ୍ତିନି କି ଶାଶୁ ନାଁ ଧରନ୍ତିନି କି ସ୍ୱାମୀ ନାଁ ଧରନ୍ତିନି।
ଏ ତ ମୋ ନାଁ କେବେ ଧରୁନି, ମୁଁ କାହିଁ ଶୁଣିନି।
ଆଉ କଣ?
ଯୋଉ ବ୍ଲଗ କହୁଛି ତମ ନାଁ ଅଛି।
ହଁ।
ହଁ, ଡେଲି ବ୍ଲଗ କଲେ ମାନସ ମଧୁ କହୁଛି।
ନାନ ସବୁ।
ଏଇଟା କର୍ମମୟ ଜୀବନ ଭିତରେ କହୁଛି।
ଆପଣ ଏଥର କହିବି ନାନସ।
ତ ଦେଖନ୍ତୁ, ଗୋଟେ ଆରଥରଟା ଆସିଥିଲା କେତେ କୋଉ ଭଳିଆ ସବୁ ସାମାନ, ବର୍ତ୍ତମାନ ଏବେ ଆସିଛି କୋଉ ଭଳିଆ ଦେଖନ୍ତୁ ସାମାନ। ବିଶ୍ୱାସ କରନ୍ତୁ, ସେ ଗାଡି।
ଏଥର ଟିକେ ଲୋଡେଡ ଜିନିଷ ଆସିଥିଲା ଆଉ ଏ ଥଣ୍ଡା ଆଉ ତେଲ ଗ୍ରୋସରୀ ଆଇଟମ୍। ମୁଁ ମୋ ସ୍ନୋ ପେଟି ଫେଟି ସବୁ ନେଇଯାଇଛି।
ବାପା।
ବାବା, କୁଆଡେ ଯାଉଛ?
ପଳେଇଲେ। ଶୁଣନ୍ତୁ, ଶୁଣନ୍ତୁ ବାପା, ଆପଣଙ୍କ କଥା ରଖି ମୁଁ ଆଇଲି, ଏବେ ମୋ କଥା ରଖିବି ଆଉ।
ବ୍ଲଗ ହବ ଡେଲି ନା କଣ?
ସେ କଣ କହୁଛୁ ବା?
ମୋ କଥା ରହିବ ତ ଏବେ? ଭିଡିଓ କହିଥିଲି। କାଲି କହିଲେ କାଲି କରିବା, ହେଠୁ ଆଜି କହୁଛନ୍ତି ଉପରବେଳା କରିବା।
ବାପ ଝିଅ ପୁରା ଏକ। ତମାନେ ସେ ଉଠିଲେ ବାପାଟେ ଶୋଇବେ।
ଦେବି, ଚୁଡ଼ା ଧୋଇକି ଆଣିଦେବି।
ନା, ଉଠି ଯାଅ ବାପା।
ଚୁଡ଼ା କାଇଁ ଖାଇବି? ସେ ନେଇ ଆସିବ ପା, ଫୋନ କରିଥିଲେ।
ହଁ, କଣ କାଲି ଠାରୁ କାଉଥିଲା, ଆଜି ସମେତ
ଖାଇବ ତ? ହଁ, ବସିବ ଇଟିଲି ତରକାରୀ ଖାଇବ।
ଓହୋ, ଏବେ ଜାଣିପାରୁଛି, ତୁ ସେତେବେଳୁ ବଇଛୁ ଏ ଖଟିଆ ଉପରେ।
ହଁ।
ସେ ଯା ବାପାଙ୍କ ଦେହ କଣ ହେଇଗଲା, ସେ ବାହାନା କରି ସେଠୁ ଉଠିକି ଆଇଲେ, ତୁ ଯା ବୋଲି।
ନା, ମୋ ଝାଳ ବହୁତ ତାଙ୍କର।
ଚାଲୁନୁ ଯିବା, କାମ ସାରେ ସେ କଥା ଯିବା ବୁଝିବାକୁ।
ହଁ, ଚାଲ। ତ ବର୍ତ୍ତମାନ ଏଇକା କାମ ସାରେ, କାମ ସାରେ ଯୋଉ
ଦର୍ଶକ ବନ୍ଧୁ ପାଖେଇ ଆସିଲା, ଆପଣମାନେ ବିଶ୍ୱାସ କରିବେନି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କିନ୍ତୁ ଆସନ୍ତାକାଲି ଇଏ ଆମର ବାଉଲଥାନ ଯାଇଲୁ, ବାଉଲଥାନ ବାପା ବନ୍ଧୁଗଣ ଆଇଲା ଆଇଲା ପାର୍ବତୀ ଗଣନାଟ୍ୟ।
କି ବାପା?
ହଁ, ଆଜିର ମଞ୍ଚସ୍ଥ ନାଟକ। ମୁଁ କହିଲି, ହେଇ କାହିଁ ହଉଛୁ ନା ରହ। ଆଜିର ନାଟକ ଆପଣମାନେ ଦେଖିବା ପାଇଁ ପାଇବେ, ଖୁବ୍ ସୁନ୍ଦର ଚରିତ୍ରର ନାଟକ। ମୁଁ କହିଲି, ହେଇ ଦେଖିବ ହେ ନା, କାହିଁ ମୁଁ ନିଦ ଭାଙ୍ଗିଲି, କାହିଁ ମୁଁ ନିଦ ଭାଙ୍ଗିଲି, ମୁଁ ପ୍ରଚାର କରୁଥିଲି। ମାନେ ସେ ଆଜିଠାରୁ ପୁଅ ବାହାଘର ପ୍ରଚାର ନ କରି ଯାତ୍ରା ପାର୍ଟିର ପ୍ରଚାର ସେ କରୁଛନ୍ତି।
ନାଇଁ ବାପା, ଗୋଟେ ମୋଡ଼ାଟେ ଦବା ସକାଳୁ।
ମାନେ କହିଲେ ଯେ କହିଲେ ନାଇଁ।
ଭାଉଜର ପୁରା ରଖିଦେବେ।
ନାଇଁ, ଏଥର ଯୋଉ କଣ୍ଢେଇ ଆସିଗଲାଣି, ତାଙ୍କ ମୁଣ୍ଡ ଠିକ ରହିବ, ଆଉ ସେ କୁଆଡେ ଯିବେନି, ଆଉ କାହାକୁ କିଛି କହିବେନି।
ସିଏ ପାଗଳା ଭଳିଆ କାହିଁ ଦେଖାଯାଉଛି?
କିଏ? ସେ ମତେ ଚାହୁଁଛନ୍ତି ମଦ।
ଜାଗାରେ ପାଉଡର ଆଣିଲା, ତା ଜାଗାରେ ଚୁନି।
ହଁ, ଭଲ
ଏମିତି ମତେ ଚାହୁଁଛି।
ଇଏ କଣ କହିଲୁ, ଯୋଉ ସବ୍ୟସାଚୀ ମୁଭି ଗୋଟେ ନଥିଲା କଣ, ପାଗଳ କରିଛି ପାଉଁଜି ତୋର।
ହଁ, ସେ ମତେ ଚାହୁଁଛି।
ପାର୍ଟ ଟୁ ପାଇଁ ତୁ ସିଲେକ୍ସନ ହବୁ।
ପାଗଳ କରୁଛି ପାଉଁଜି ତୋର, ତାକୁ ସିନା ଚାହିଁବା କଥା, ସେ ମତେ
ଆଜ୍ଞା।
ହଁ, ମୁଁ କହୁଛି।
କୋଉଠି ଥେଲେ ଥେଲେ, ଏଇଠି ଥେଲେ ଥେଲେ କହିଲେ, ମୋ ମୁଣ୍ଡ କଣ ହେଲାଣି, ମୋ ପୁଅ ମାନଙ୍କୁ ଡାକ। ମତେ କହିଲେ, ମୁଁ ଆଉ ବଞ୍ଚିନି, ମୋ ପୁଅକୁ ଫୋନ କର, ମୁଁ ତାଙ୍କୁ ଦେଖିବି। ମାନେ ଏମିତି ସେ କରୁଛନ୍ତି, ତାଙ୍କ ପାଇଁ ମୋର 12ଟା 1 ହେଇଛି ଠାକୁର ପୂଜା।
ଏ ଦେଖ ଆମ୍ବ ଦେଖ।
ଦେଖି ସାରିବି।
ମାନେ ଗଛରୁ ପଡୁଛି।
ରାତିରେ ଏମାନେ ଆସି ପହଞ୍ଚିଲେ।
ଧନିଆ ଆମ୍ବ ଦେଖ।
ଗଣି ଗଣିକି ତିନୋଟି ପଡିଛି ତିନି ଜଣ ପାଇଁ।
ବୋଉ ଫେରେ ସକାଳୁ କଣ କହୁଛନ୍ତି ଜାଣିଛୁ? କହୁଛି ତିନି ଜଣ ତମେ ଆଇଛ ବୋଲି ତିନିଟା ଆମ୍ବ ପଡିଛି ରାତିରେ।
ଏଇଟା ବାଲି ମୁଁ ଟିକେ ନେଇଯାଉଛି, ସେଟା ପକେଇକି ରଖିଦିଅ ତଳେ।
ହଁ, ଏଇ ବାଲିରେ ସାଇ।
ହେଲା, ସାଇଜ ରଖିଦିଅ, ସେ ଗୋଟେ ଗୋଟେ ପାଚିବ, ଗୋଟେ ଖାଇବ, ହେଲା।
କଣ କହୁଥିଲେ, ଆମ୍ବ ମିଠା ନାହିଁ, ଭାଉଜ ଭୁବନେଶ୍ୱରରୁ ଚିରି ଦେଇଗଲେ, ମୁଁ ଖାଇପାରିଲିନି।
ନା, ତମେ ତିନି ଜଣ ଆଇଛ, ତିନିଟା କାଲି ପଡିଛି। ବାପା ଗଲେ ସକାଳେ ଦିଟା ପାଇଲେ, ମୁଁ ଗଲି ଗୋଟେ ପାଇଲି। ନା, କଣ୍ଢେଇ ଗୋଡ ତଳେ।
ତାହେଲେ ମୁଁ ଆମ୍ବ ପାରିଦେବି। ଫୋନ କର, ଫୋନ କର।
ହଁ, ମୋଡ଼ିଦେଲେ ଗଲା, ସଇଲା।
ଫୋନ କଲୁ?
ଉପରୁ ଶୋଇବ? ହଁ, ଶୋଇବ। ତମେ କୁଆଡ଼େ ଯାଉଛ?
ମୁଁ ଏଇଠି ଓହ୍ଲେଇବି।
କୋଉଠି ଓହ୍ଲେଇବ?
ଏ।
ଏସି ପବନ ଖାଇବା ଭଲ ଲାଗୁନି ବାପା, ଏସି ଇଏ କଲା ବେଳକୁ? ଏଁ? ଖୁସି ଆଉ ନା। ଚାଲୁନ ଯିବା ବାଲିକୁଦା ଆମ ସାଙ୍ଗରେ।
ନାଇଁ।
ଚାଲ ବା।
ବହୁତ ସମୟ।
ସମୟ ତ ବହୁତ ରହିବ।
ଆଗରେ ଦି ଦିଟା ସ୍କୁଟି, ଗଳି ସହଜ ଛୋଟିଆଟେ, ସେ ଆହୁରି ଖାଲି ସ୍କୁଟି। ସେପଟେ ଉଠେଇଲେ କଣ ହବ, ଫେରେ ଏପଟେ ସ୍କୁଟି ରହିଲେ।
ପୁଣି ଏପଟ ଗୋଟେ କାହାର?
ମାନୁ ହୋମ୍ସ। ହଁ, ମୁଁ କହୁଛି ହୋମ୍ସ।
ତାଙ୍କ ସୀତା ଭାଇଙ୍କ। ଫାଇନାଲି ଆମର ଏସି ହେଇଗଲା, ଘରକୁ ବର୍ତ୍ତମାନ ଏବେ ଯିବ। ଆଉ ଭାଇଙ୍କୁ ତ ଆମର ଜାଣିଛନ୍ତି, ହିରୋ, ପୁରୁଣା ଯାତ୍ରା ଜଗତର ଇଏ ଆମର ଥିଲେ ନମ୍ବର ୱାନ୍ ହିରୋ। ବର୍ତ୍ତମାନ ଜ୍ୱର ହେଇଛି ତାଙ୍କୁ, କିନ୍ତୁ ବହୁତ କଷ୍ଟରେ ଆସିକିରି ନାଇଁ ଯୋଗଦାନ କଲେ।
କିଛି ନାହିଁ, ସାନ ଭାଇର।
ସାନ ଭାଇ ଆସିଲା ନା, ସାନ ଭାଇର ବାହାଘର ନା, ତ ତେଣୁକରି ଯାହା ନାଇଁ ନାଇଁ, ତୁ ଯା, ମତେ ଫୋନ କରିଛି, ଯା ସେଠି ପଚାରି ବୁଝୁ ଆଗେ, ଦେଖ ମଡେଲ କ'ଣ କୋଉଟା, କିଛି ନାହିଁ, ସିଏ ଆସିକି ଠିଆ ହେବା କଥା ଠିଆ ହେବେ। ତ ଫାଇନାଲି କିଣାକିଣି ସରିଲା ପରେ ବର୍ତ୍ତମାନ ଏବେ ଯିବୁ ଆଉ ନା କ'ଣ?
ଜଗତସିଂହପୁର ଆସି ପହଞ୍ଚିଗଲେ ଦି ଭାଇ। ଏସି ତ କିଣା ହେଇଗଲା। ଆଉ କାଲି ଗଲେ ଆଉ ସବୁ ଯେଉଁ ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ ଅଛି। ଯେହେତୁ ମୋତେ ଜ୍ୱର ହେଇଯାଇଥିଲା, ମମି ମୋତେ ଫୋନ୍ କରିଥିଲେ, କିନ୍ତୁ ମୁଁ ଫୋନ୍ ରିସିଭ୍ କରିପାରିନି ନାହିଁ, ସେଥିପାଇଁ ନିଜକୁ ବି ବହୁତ ଦୁଃଖିତ।
ଭାଇ କହିଲେ କି ଫୁଲ ଦାୟିତ୍ୱ ମୋର।
ଫୁଲ ନାଇଁ ନାଇଁ, ମୋ କହିବା କଥା, ଆମ ଏସି କିଣିଲେ ଆମକୁ କିଛି ଫ୍ରି ମିଳିଲାନି।
ହଁ, ସେଠି କଣ ମିଳିବ?
ତାପରେ ପୁଣି ଆଡଭର୍ଟାଇଜ ହେଲା, ତାପରେ ପୁଣି ଆଡଭର୍ଟାଇଜ ହେଲା ଏଇଟା।
ଭାଇ ତରଫରୁ ଫ୍ରି ଅଛି ନା।
ତ ଭାଇ ତରଫରୁ ତ ଆମ ଭାଇ ମତେ ଦବନି ଆଉ କାହା ଦବ? କମ୍ପାନୀ ତରଫରୁ ନା, କମ୍ପାନୀ ତରଫରୁ ଆମକୁ ଗୋଟେ ଫ୍ରି ଦବା ଦରକାର।
ହଉ, ଦେଖିବା।
ଗୋଟେ ଆଡଭର୍ଟାଇଜ ହେଲା।
ହଁ, ଠିକ୍ ଅଛି, ଟ୍ରାଏଲ୍ କରିବା, ଫ୍ରି ପାଇଁ ଟ୍ରାଏଲ୍ କରିବା। ଫିର୍ ବି ଆମର ଯେଉଁ ଆଗକୁ ସବୁ କାମ ଗୁଡ଼ା ଅଛି, ତମେ ପୁଣି ଦୁଇ ଜଣ ଯାକ କାଲି ଭୁବନେଶ୍ୱର ପଳେଇବ। ତା ପୂର୍ବରୁ ଷ୍ଟେଜ୍, ଗେଟ୍, ଫୁଲ ସଜା, ଗାଡ଼ି ସଜା ଦାୟିତ୍ୱ ମୋର, ମୁଁ ନିଜେ ସଜେଇବି।
ମାନେ ଭାବି, ମାନେ ଆପଣମାନେ ଭାବନ୍ତୁ, ଭାଇଙ୍କର ଏତେ ଡେଡିକେସନ୍ ଯେ କହିଲେ ନାଇଁ ଫୁଲ ତୁ ସଜାନି, ମୁଁ ସଜେଇଦେବି। ତୁ କେମିତି ସଜଉଛୁ କହ, ମୁଁ ଦେଖେଇଦେଲି ଫଟୋ। ନା ମୁଁ ସଜେଇଦେବି, ତୋର ଫୁଲ ସଜେଇବା ଦରକାର ନାହିଁ, ସେ ଅଧିକ ପଇସା ନେଇଯିବ, ମୁଁ ଫୁଲ କିଣି ଆଣିବା, ଆରାମସେ ମାରିଦେବା, ସଜେଇଦେବା।
ତାପରେ ଡିଜେ କଥା ବି ବୁଝି ଦେଇଛନ୍ତି। ଡିଜେ ଯାହାକୁ କହିଛନ୍ତି ସିଏ ବି ମୋର ରିଲେସନ୍, ମାନେ ସାଙ୍ଗ, ତାକୁ କରିଦେଇଛନ୍ତି। ତଥାପି ଆମେ କଥାବାର୍ତ୍ତା ହେବା ତା ସାଙ୍ଗରେ, କ'ଣ ଟିକେ ହବ। ତାପରେ କାଲି ସକାଳୁ ମୁଁ ଯାଇ
କାଲି ଭାଇ କହୁଛନ୍ତି ସକାଳୁ ଯିବେ।
ନାଇଁ, ଚାଲ।
କାଲି ସକାଳୁ ଯାଇ ପହଞ୍ଚିଲେ ସେ ଜାଗାଟା ଦେଖେଇଦେବ, ଷ୍ଟେଜ୍ ଗେଟ୍ ଫେଟ୍ କେମିତି କ'ଣ ସଜା ହବ।
ଚାଲ, ଆମେ
ସେ ସାଙ୍ଗଟାକୁ ନେଇଯିବି, ସେ ତାର ପିଲା ନେଇଯିବ, ସଜାସଜି ହେଇଯିବ।
ସଜାସଜି କରିଦେବ।
ବାହାଘର ତ ଧମାକାଦାର ହବ, ଡ୍ୟାନ୍ସ ଫ୍ୟାନ୍ସ ପୁରା ବୋବାଲ ହବ।
ଆଉ ଆମର ଆଉ ଗୋଟେ କଥା, ଆମର ଏଇଠି ଗୁପ୍ତା ଡିଷ୍ଟ୍ରିବ୍ୟୁଟରରେ ଭାଇ ହଉଛନ୍ତି ଆମର ରେଗୁଲାର ଭିଡ଼ିଓ ଦେଖନ୍ତି ସବୁବେଳେ, ଏନି ଟାଇମ୍ ଭିଡ଼ିଓ ଦେଖନ୍ତି।
ସବୁବେଳେ ଟୋଟାଲି।
ଆସୁ ଆସୁ ସାଙ୍ଗେ ସାଙ୍ଗେ, ଆରେ ତମେ ଏଇଠି, ତମ ଘର କୋଉଠି ପଚାରିଥିଲେ, ତମ ଘର କୋଉଠି? ମୁଁ କହିଲି ଏଇଠି ବା ବାଲିକୁଦା ଆମ ଘର।
ଜାଣି ଶୁଣି କଣିଆ କନଫର୍ମ ଅଛି।
ଆଜି ଦେଖା ହେଇଗଲେ ଆଉ ଭଲ ଲାଗୁଛି ନାଇଁ? ଦେଖା ହେଇଗଲେ ଏତେ ଦିନ ପରେ ନାଇଁ ସିଏ କିନ୍ତୁ
ସବୁଦିନ ସେ ବି ସେ କଥା କହିଲେ, ବାପା ମୁକୁଟ ଫୁକୁଟ ପିନ୍ଧି ଇଏ କଲେ ବଢିଆ ଲାଗିଲା।
ଏଇ ଜିନିଷ ହଉଛି ଗୋଟେ ଏଇ ଭଲ ଏଇ ଭଲ ପାଇବାର ମଣିଷ ଯଦି କୋଉଠି ଚିହ୍ନା ପରିଚୟ ନାହିଁ, ଭାଇ ଆସିଥିଲ, ସେଇଟା ସବୁଠୁ ବଡ଼ କଥା।
ସବୁବେଳେ ଦେଖେ।
ଆଉ ଯାଇ ଦେଖିଦେଲା ପରେ ମୁହଁ ଲୁଚେଇ ପଳେଇବା, ସେଇଟା ହଉଛି ଭୁଲ। ଚାଲିଛି ଏଇ ତ ସଂସାର, ଆଉ କଣ କରିବା।
ତାହେଲେ କାଲି ଭାଇ ଚାଲ, କାଲି ଚାଲ, ସକାଳୁ କାଲି ଗୋଟେ କରିବା।
ମାନସ ବଧୁ ବ୍ଲଗ ଦେଖିକିରି ମୁଁ ଯୋଉ ମାଇଣ୍ଡ ଅପସେଟ୍ରେ ରୁହେ, ମାଇଣ୍ଡ ମୋର ଫ୍ରି ହେଇଯାଏ। ସତ କଥା, ମାନେ ମୁଁ ପୁରା ପ୍ରେମ, ଖାସ କରି ବାବାଙ୍କର ଯୋଉ ପଗଡ଼ି ପିନ୍ଧା ଆଉ ଯୋଉ ହିନ୍ଦୀ ଡାଇଲଗ,
ପୁରା ହିନ୍ଦୀ ମିଶା।
ସେଟା ପୁରା ବୋବାଲ, ପୁରା ପୁରା ଅଗଲା ପ୍ରକାର ପୁରା ହେଇଥିଲା, ମଜା ବି ଲାଗିଲା।
ଆଜି କଣ୍ଢେଇ ଏସି ଦେଖିବ, ମୁଁ ଫୋନ କରିଥିଲି, ଏସି ଯାଉଛି ନା? ହଁ, ଏସି ଆଉଛି। ଆଉ ନିଦ ନାହିଁ। ମାନେ କେତେବେଳେ ହବ? ମୁଁ କହିଲି ସବୁ ଆଜି କରିଦେବି, ବ୍ୟସ୍ତ ହନା, କରିକି ଦେବି, ତାପରେ ଯିବ। ନାଇଁ, ଏବେ ଗରମଟା ହଉନି କି ଯେ?
ତଥାପି ଟିକେ ଇଏ ଏତେ ଗରମ ହେଲା ହିସାବ।
ଏତେ ଗରମ ଯେ ସେ ଆଉ ରହି ହଉନି, ଆଉ ସମ୍ଭାଳି
ଟିକେ ହେଲେ ଟିକେ ପ୍ରବଳ।
ଲୋକ ପୁରା ଫୁଲ ହେଇଗଲେ ପୁରା ମାନେ ଲଗେଇଦେଲେ କଣ କିଛି ନାହିଁ, ହାଲକା ଟିକେ ପଡିଲା, ଟିକେ ବସିଗଲା, ପଳେଇଲା।
ଜବର ଗରମ।
ଏସି କିଣା ସାରିଲା ପରେ ଟିକେ ଲସି ବି ପିଇବା। ତାପରେ ଲସି ପିଇଲା ପରେ ମୋ ଭାଇମାନେ ଯିବେ, ମୁଁ ସକାଳୁ
ଲସି ଫେମସ୍।
ଲସି ଏଠି ହାଟ ବଜାର ପଡ଼େ।
ହାଟ ବଜାର।
ଯୋଉ ଇଏ କରିବା, ଯୋଉ ଆଇସ୍କ୍ରିମ୍ କଥାଟା ଦେଇଛି।
ଆଉ
ଆଇସ୍କ୍ରିମ୍ ଏଇଠି ଅଛି, ଅମୁଲ ଆଇସ୍କ୍ରିମ୍ ଏଇଠି ଦବ।
ହଁ, ସେ ଅଛି, ସେଠି ଅଛି, ମୋର କ୍ଲୋଜ୍ ଅଛି।
ସିଏ ତାଙ୍କର ଅଛନ୍ତି ନା, ଭାଇ ଅଛନ୍ତି। ହେଇଗଲା।
ଅମୁଲ ବି ଏଇଠି ହେଲା।
ଚାର୍ଜ ପଇସା ନହେଲେ ଚାର୍ଜ ଇଏ ହେଇଯିବ।
ବର୍ତ୍ତମାନ ଗୁପ୍ତାରୁ ଆସିଲୁ, ଯେହେତୁ ସେଠି ପୁରା ଇଏ ହେଇଗଲା, ଏଠି ଥଣ୍ଡା ଥଣ୍ଡା ଲସି।
70 ଟଙ୍କା ତମେ ପାଇବ, ସେ 90 ଟଙ୍କା। କଣ ଗାଁ ଲୋକ ଖାଇ ଦେଇଗଲେ ତମକୁ ପୁରସ୍କୃତ କରିବେ?
ନା ନା, ବଢିଆ।
ଭଲ ନାହିଁ ବା, କାହିଁକିନା ଆମେ ଖରାପ ହେଲେ ଆମେ ଦବୁନି।
ଭଲ ଅଛି? ଟେଷ୍ଟ ଭଲ ଅଛି? କାହିଁକି ଏଠି ଟେଷ୍ଟ କରାହଉଛି? କାହିଁକି ନା ମ୍ୟାରେଜକୁ ମୋର ଯିବାର ଅଛି। ଏଇ ଆଇସ୍କ୍ରିମଟା କଣ ଫଗଲା
ବାହାର କମ୍ପାନୀ।
ଓ, ବାହାର କମ୍ପାନୀ ଏଇଟା?
ହଁ, ଏଇ ବାହାର କମ୍ପାନୀ। ଆରେ
ଭଲ ଅଛି ଟେଷ୍ଟ ତ?
ବଢିଆ ଅଛି।
ଟେଷ୍ଟ ଭଲ ଅଛି।
ଗୋପାଳ।
ତାହେଲେ ସଇଲା ଆଉ।
40ଟା 50ଟା ଫ୍ଲେଭର ଅଛି ବା।
ମତେ ବନ୍ଦ ରେ କାଲି ଟିକେ ଦଉନାହାନ୍ତି।
ଡେଲି ନାହିଁ, କଣ ପକେଇଦେବି।
ଫାଇନାଲ ଦେଖନ୍ତୁ, ପୁରା ଝାଳ ନାଳ ଆଣ୍ଠିଏ ଏ ଝାଳର
ଫଳ ବର୍ତ୍ତମାନ ଆମର ଆସିଗଲା, ଆଉ ପାନ ଟିକେ ଖୁସିରେ ପଶିଗଲା ପାଟିରେ।
ଏ ଯୋଉ ଝାଳ ବହୁଛି, ଝାଳର ଉଦାହରଣ ହଉଛି ଇଏ।
ବର୍ତ୍ତମାନ ଦେଖନ୍ତୁ।
କେବଳ ଭାଉଜ ତମ ପାଇଁ ଏଇ ଭୋଲ୍ଟାଜ ଏସି ପୁରା ଲୋଡ ହେଇଗଲା, ପୁରା ସକ୍ସେସ୍। ଏଥର ଆମେ ବାହାରିଲୁ ଘରକୁ, କାହିଁକିନା ଭାଉଜ ଏଇଖିଣା ପୁରା ଖୁସି ହେଇଯିବେ, ବାପା ତ ପୁରା ଆହୁରି ଖୁସି। ଚାଲ ଚାଲ ଯିବ। ଅନିଲ ଭାଇ ଆଗରେ ଫେରେ ଇଏ ଗଲେଣି, ଆଉ ଅନିଲ ଭାଇ ଆଗରେ ଠିଆ ହେଇଛନ୍ତି କ'ଣ ସେ ବୋଉଙ୍କ ପାଇଁ ଗୋଟେ ଆଇସ୍କ୍ରିମ୍ ଦେବେ। ଆଇସ୍କ୍ରିମ୍ ଆମେ ନେଇକି ଯିବୁ। ମତେ କିନ୍ତୁ ଖୁସି ଲାଗୁଛି, ଲାଗିଗଲେ ଏସିଟା ଯେତେବେଳେ ଚାଲିବ, ଲାଗିବ ଯେ ଏସି ଚାଲିଲା।
ହଁ। ହଁ।
ସେଇଠୁ ତାପରେ ସେଇଠୁ କଣ ତାରଟା ସେଠୁ ଆସିବ?
ଏସି ଲଗେଇବା କେମିତି?
ହଁ।
ସେଟା ଆସିବ କୋଉଠି?
ତାର ପାଇପ୍ ଏତିକି ସରୁ ପାଇପ୍ ଏମିତି କାନ୍ଥରେ ଏମିତି ହବ। ଏଇ ଶୁଣ, ଏଇ ଦେଖ, ସେଇଠି କାନ୍ଥରେ ଆସିବ। ସେ କାନ୍ଥରେ ତାର ପାଇପ୍ ଓହଳି ଯିବ। ଓହଳିବା ପାଇଁ ସେଠି ଢିରା ଦେବା ପାଇଁ ଅଛି ପିନ୍ ଏଡ଼ିକି ଏଡ଼ିକି। ସେ ପିନ୍ କାନ୍ଥରେ ବାଡ଼ା ହବ, ବାଡ଼ା ହେଇ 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 ଆସି ଏଇଠି ଲାଗିବ।
ଏସି ଲଗା ହବ କି?
ବୁଝିଲ?
ତା ପଛରେ ଏସି ଲଗା ହବ କେମିତି?
ସେ ଘରେ ଲାଗିବ କୋଉଠି?
ଏସି ଏଇଠି ଲାଗିବ, ଏଇଠି ତମ ମଥା ଉପରେ।
ସେପଟ ଭିତର ପଟକୁ।
ଭିତର ପଟକୁ।
ପୁରା ଆମେ ଲଗେଇବା କେମିତି?
ସୁଇଚ୍।
ରିମୋଟ।
ଡୋର ନଗା, ଡୋର ନଗା, ଡୋର ନଗା।
ନାହିଁ।
ହଁ, ଡୋର ନଗା ଟାଣିଦେଲେ ଲାଗିବ।
ଡୋର ନଗା କୋଉଠି ଏସି ଅଛି ବାପା?
ଆଉ କେତେ ଜାଗା?
କୋଉଠି ଅଛି?
ସେଟା ଫ୍ୟାନ୍ ଲଗେଇ।
ସେଟା ଫ୍ୟାନଟା।
ଫ୍ୟାନ୍ଟା ଦବନ, ଏଇଟା ମନେ ନାହିଁ ଆଉ ଫ୍ୟାନ୍ ନାହିଁ।
ସେଟା ଟେବୁଲ ଫ୍ୟାନ।
ଆଉ କଣ ରହିଲା? ଆଉ କଣ ପ୍ରଶ୍ନ ରହିଲା?
ଇଲେକ୍ଟ୍ରିକ ବାଲା।
ଏ କାଢିଆ ଏସି ନା କଣ?
ନା, ତୁ କଣ ଆଜି ଆସିବ?
ମୋ ଗାଡିରେ ଥୁଆ ହେଇଛି ଏସିଟି।
ଏସି କଥା କଣ?
ଆମ ଗାଡିରେ ଥୁଆ ହେଇଛି ଏସି।
ସେ ଲୋକ।
ଲୋକ ଆସୁ। ଗଲା ଲାଇନ ଆଉ ଏସି କଣ ଲଗେଇବ? ଏସି କଣ, ଏସି ଲଗେଇକି ବି କିଛି ଲାଭ ନାହିଁ।
ନାଇଁ, ଏସି କି ଟିକେ ଏଇଠି ବନ୍ଦେଇକି ଆଣିବା।
ବନ୍ଦେଇକି ଆଣିବ ନା ଧୂପ ଦୀପ ଦବ?
ଆଉ ଯେମିତି ଗୋଟେ ମଣିଷ, ଏସି ବି ଗୋଟେ ମଣିଷ।
ଯଦି କୋଥାଳି ଗୁରା ଖଣ୍ଡେ ଯାଇକି ଅଫିସରେ ବାଡେଇବ।
ଇଲେକ୍ଟ୍ରିକ ଅଫିସରେ ବାଡେଇବ ମୁହଁ।
50 ଜଣ ଖଣ୍ଡେ ଚାଲିଯିବ। ବାଡେଇବ ଇଲେକ୍ଟ୍ରିକ ବାଲାଙ୍କୁ, ସବୁ ଠିକ ହେବ।
ଠିକ କଥା କହିଲ।
ବାଲିକୁଦାରେ ସେ ହଉଛି।
ହଁ, ନାଇଁ, ଯିବା କି?
ଚୁତିଆ ଗୁରା ସବୁ।
ନା, ନାଇଁ।
ନା ବାଡଉନାହାନ୍ତି?
ବାପା, ଯିବା କି?
ବାଡିଆ।
ଇଲେକ୍ଟ୍ରିକ ବାଲା ଗଭର୍ଣ୍ଣମେଣ୍ଟ।
ଆଉ ହବନି, ଆଉ ଯିବେନି, ଆଉ ନାହିଁ ସେତିକି।
ପ୍ରାଇଭେଟ କମ୍ପାନୀ ନା।
ନାଇଁ, ଯିବା କି ବାଡେଇବା ଏଇଛା?
ତାକୁ ଟାଟା କମ୍ପାନୀ କି କିଏ ଗୋଟେ ନେଇଯିବ।
ଓହୋ। ଏଇଛା ଯିବା କି ବାଡିଆ?
ଏ ରାଜସ୍ୱ।
ଓହୋ।
ଖୁଣ୍ଟ ପକଉନି, ଖୁଣ୍ଟ ବୁଣି ପଡୁଛି।
ହ୍ୟାଲୋ, ହଁ ଦିଦି, ଟିକେ ଭିଡ଼ିଓ କଲ୍ କଲ ଜଲ୍ଦି। ରିଆକ୍ସନଟା ଟିକେ ଦେଖି। ଏଇଟା କଣ ବ୍ୟାକ୍ ହଉନି ନା କଣ? ବହୁତ ଖୁସି କହୁଛନ୍ତି। ଦିଦି କହିଲେଣି ମୁଁ ମାସକର ବିଲ୍ ଦେଇଦେବି। ହଁ।
ମାସ 5000 ଦେଇଦେ।
ତା ଫ୍ୟାନ୍ ଟା।
ସେ ଏସି ଲଗେଇଛି।
ହଁ, ଏଇ ଅଧଘଣ୍ଟେ ବୋଧେ ହବ ଆଉ।
ଦିଟା ଆଇଲା।
ତୁ ପାଟିରେ ପୁରେଇକି ହନୁ ଭଳିଆ ହବ।
ତ ବର୍ତ୍ତମାନ ଆମେ କାର ଭିତରେ ଆମେ ସମସ୍ତେ ଅଛୁ।
କେବେ କୋଉଦିନ ଦେଖିନଥିବେ।
ଆଁ?
କେବେ କୋଉଦିନ ଦେଖିନଥିବେ ଏଇ ଅବସ୍ଥା, ଏଇ ସମୟ, ଏ ସମୟ, ଏ କାଳ ରାତ୍ରି, ଏ ଭିତରେ ସର୍ବଶ୍ରେଷ୍ଠରେ ଆପଣମାନେ ଦେଖନ୍ତୁ, ଆମେ କାର ଭିତରେ ଆଗରେ ମୁଁ ଗାମୁଛା ପକେଇ ବଇଛି, କାରଣ ଆପଣମାନେ ଜାଣିପାରୁଥିବେ, ମୁଁ ଆଉ କିଛି ଖୋଲି କହୁନି।
ହଁ, କେବେ କେବେ କୋଉଦିନ ଦେଖିନଥିବେ, କାହିଁକି ନା
ପଛରେ ମୋ ସ୍ୱାମୀକି ଧରି ବଇଛନ୍ତି କଣ୍ଢେଇ ରାଣୀ, ତା ସେପଟକୁ ହନୁ ପେଟେଇ ପଡ଼ିଛନ୍ତି। ତ ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇ ରାମ।
ଜୟ ଶ୍ରୀ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମୁଁ ଏଣେ କହୁଛି କ୍ୟାମେରାଟା ମତେ ଦେଖାଅ। ମୁଁ ଏଣେ କହୁଛି କ୍ୟାମେରାଟା ମତେ ଦେଖାଅ, ତମ ସ୍ତ୍ରୀ ଉପରୁ କାହିଁ ନଉଛ? ତ ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ। ମୁଁ ଚାହିଁ ପାରୁନି, କାରଣ ଗରମ ଏତେ ଜୋର ହଉଛି, ମୋ ଆଖି ପଡ଼ିଯାଇଛି। ତ ଦର୍ଶକ ବନ୍ଧୁ, କଣ୍ଢେଇ ଆଇଛି କାଲିଠାରୁ ଘରକୁ। ବର୍ତ୍ତମାନ ଘରେ ଆମର ଥରହର। ବର୍ତ୍ତମାନ ଦେଖନ୍ତୁ, ଘରେ ପଶି ହଉନି, ବାହାରେ ବସି ହଉନି, ବସ୍ତ୍ର ବି ଦେହରେ ରହୁନି। ଜାଣିପାରୁଥିବ କୋଉ ଭଳିଆ, ଖାଲି ଦେହ ମୁଣ୍ଡ ଫଳି ଫାଳି, ଭୋକ ହଉନି, ଖାଲି ପାଣି ପିଇ ପିଇ ଜୀବନ ଯାପନ କରୁଛୁ।
ମୋ ବାପରେ, ମୋ ବାହାଘରଟି କେମିତି ହବ?
କେ ଜାଣି, ମୁଁ ତ ତତେ କହିଲି ଶୀତରେ ବାହାଘର ହବୁ, ମଜା ନବୁ। ତୁ ତ ବୁଝିଲୁନୁ, ଖରା ଦିନେ ସୁକୁ ସୁକୁ ହେଲୁ, ଖରାରେ ତୁ ବୋଇବୁ, ଆମକୁ ବି ଟଚଅପ କାଇବା, ମୋର ସେଇଟା ନାହିଁ କିଛି ଲୁଗାପଟା, ତେତେ ଟଚଅପ ଦେବି କଣ?
ତମେ ଟିକେ ମତେ ଟଚ୍ ଅପ୍ ଦବ ଆଉ।
ଲାଷ୍ଟକୁ ଗାମୁଛା ପିନ୍ଧିଲି। ତ ଦର୍ଶକ ବନ୍ଧୁ, ଆପଣ ମାନେ କେ କେମିତି କଣ କଟୁଛନ୍ତି ମୁଁ ଜାଣିପାରୁନି।
ମୁଁ କହୁଛି ଶୁଣନ୍ତୁ।
ଗାଁ ଭିତରେ ଏତେ କଷ୍ଟ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଦେଖ।
ଆପଣମାନଙ୍କୁ ଆମ ବ୍ଲଗ ତରଫରୁ ସ୍ୱାଗତ। ଆଜି ଗୋଟେ ଦିନରେ ମିନିମମ୍ ଏସି ଆସି ସାରିଲାଣି। ଏସି ଆସିଲା ପରେ, ଏସି ଆସିବା ପରଠୁ ଏପର୍ଯ୍ୟନ୍ତ ନିହାତି 7-8 ଲିଟର ଖଣ୍ଡେ ତେଲ ପୋଡ଼ି ସାରିଲୁଣି ଗାଡ଼ିରେ। ସତ କଥା, 7-8 ଲିଟର ତେଲ ପୁରା ସରିଗଲାଣି।
କେବଳ ବସି ବସିକା।
କେବଳ ଖାଲି ଏସିରେ ବସିବୁ ବୋଲି। କାହିଁକିନା ଏସି ଯେହେତୁ ଘରେ ଆସି ପହଞ୍ଚିଲାଣି, ତ ଏସି ଏବେ କନ୍ଦଉଛି ଆମକୁ ଯେ ତମେ କେତେ, ମାନେ ମୋ ବିନା ତମେ କେମିତି ଅନ୍ଧାରରେ ରହୁଥିଲ, ମାନେ କେମିତି ରହୁଥିଲ। ମୁଁ ଆସିଛି ମାନେ ଏସି ଲାଗିବା ଯାକେ ତମେ ଟିକେ ଏସିର ମଜା ନିଅ, ତେଲ ପଛେ ପଡୁ, କିନ୍ତୁ ତମେ ଏସିର ମଜା ନିଅ।
ମଜା ନିଅ।
ଭାବ, ମାନେ ଆମେ ଏଇଠି ଜଷ୍ଟ ଆସି ମାର୍କେଟରୁ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ମମି ସିଆଡ଼ୁ ଆସିଲେ, ଭାଉଜ ଆସିଲେ, ବାପା ସିଆଡ଼ୁ ଯାଇଥିଲେ ଦାଦାଙ୍କ ଘରକୁ, ଯେମିତି ଦେଖିଲେ କେହି ଘରେ ନାହାନ୍ତି, ଟୁଙ୍କିନି ଗାଡ଼ି ପାଖକୁ ପଳେଇ ଆଇଲେ, ପଶିଯାଇ ଓହୋ କି ମଜା ଦେଖୁନ, ଭିତରେ ବସିଛନ୍ତି।
ବ୍ୟସ୍ତ ନାହିଁ ଆଉ। କାଲି ଆଜି ରାତି ପାଇଲେ କାଲି ସକାଳେ।
ଏପିସୋଡର ନାଁ ହବ ଘରକୁ ଆସିଲେ ନୂଆ ଅତିଥି, ଅତିଥିଙ୍କ ନାଁ ହଉଛି ଏସି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ମୁହଁକୁ, ମାନେ ନା ଶୋଇପାରୁଛି, ନା ଖାଇପାରୁଛି, ନା ପିନ୍ଧି ପାରୁଛି, ନା କ୍ୟାମେରାକୁ ବି ଚାହିଁ ପାରୁଛି। କ୍ୟାମେରା କ'ଣ ମୁଁ ଜାଣିପାରୁନି। ବର୍ତ୍ତମାନ ଦେଖନ୍ତୁ ମୋ ଅବସ୍ଥା କ'ଣ, ନା ସିନ୍ଦୁରଟିଏ ଲଗେଇ ପାରୁଛି, ନା ଲିପଷ୍ଟିକ୍ ଆଇବ୍ରୋ ଲଗେଇ ପାରୁଛି। ପୁଅ ବାହା ହବ ବୋଲି ମୁଁ ସକ ସକ ହେଇ ଗାଁକୁ ପଳେଇ ଆଇଲି। ଗାଁରେ ସବୁ କରେ, ତମେ ଯେତେ କ୍ୟାମେରା ନେଲେ ମୁଁ କ୍ୟାମେରା ଦେଖିପାରୁନି। ତ ଗାଁରେ ଆସି ସକ ସକ ଏଇଟା ଆଣିକି ହଲେଇ ଦେଇଛି ଯେ କର୍ପୂର ଖାଲି ବାସ୍ନା ଛାଡୁଛି ଯେ ନାଇଁ ନାଇଁ ବା।
ତେଲ ସରିଗଲାଣି ନା କଣ ସିଆଡ଼େ?
ତ ଦର୍ଶକ ବନ୍ଧୁ, ଦେଖନ୍ତୁ କୋଉ ଭଳିଆ କଷ୍ଟ ଆମେ ପାଉଛୁ, ଆପଣମାନେ ବି ପାଉଥିବେ। ଘୋର କଳିଯୁଗ, ଘୋର ଗରମ, ଘୋର ଘୋରରେ ଖାଲି ମାନେ କ'ଣ ଆଉ କହିବି, କିଛି ବି ଆଉ ଆସୁନି। ଖାଲି ରାତି ପାଇଲେ ଖାଲି ଗଣତି କ'ଣ, ଖାଲି ଘର ଘର ବୁଲି ଖାଲି ଗଣତି।
ଜନଗଣନା।
ରାତି ପାଇଲେ ଖାଲି କୋଉଠି ଶାଶୁ ବୋହୂ ଝଗଡ଼ା, ତ ଯୋଉଠି ମାନେ ଦେଖ ମାନେ ଅଶାନ୍ତି ଅଶାନ୍ତିରେ।
ଭାଉଜ, କଣ କୁହ? ତମେ ସେ ଅଶାନ୍ତି ଭିଡିଓ ଖାଲି ଦେଖୁଛ, ଶାନ୍ତି ଭିଡିଓ ଜମା ଦେଖୁନ।
ମୋବାଇଲ ଧରୁଛି ହାତରେ, ରାତି ପାଇଲେ ମୋର ହନୁମାନ ଚାଳିଶା ବଜାଉଛି, ସାଇବାବା ବଜାଉଛି, ପ୍ରଭୁ ଜଗନ୍ନାଥ ବଜାଉଛି।
ଅଶାନ୍ତି ଆଡକୁ କାଇଁ ଯାଉଛ?
ଆ ଆଖି ପଳେଇ ଯାଉଛି।
ଅଶାନ୍ତି ଆଡ଼କୁ କାହିଁ ଯାଉଛ? ଜମା ସିଆଡ଼ୁ ଯାଅନି, ତମେ ଖାଲି ଶାନ୍ତି ଭିଡିଓ ଦେଖ। ମୋ ବାହାଘର ହବଟି, ତମେ ଅଶାନ୍ତି ଭିଡିଓ ଦେଖିଲେ ଝଗଡ଼ା ଝାଣ୍ଟି ବେଶୀ ହବ।
ବାହାଘର ହେବି ତ ମୁଁ ଲାଷ୍ଟକୁ ଗାମୁଛା ପିନ୍ଧିଲେଣି।
ବାପା ଖାଲି 36 ଦାନ୍ତ ଦେଖାଉଛନ୍ତି।
ବାବା ମଝିରେ ବସି ଖାଲି କୁଲକୁଲ ହଉଛନ୍ତି।
କଣ୍ଢେଇ ଆଇଛି ତ।
କଣ ମଟନଟା ଲାଗିଛି ନା କଣ?
ସିଏ ଶୋଇଲେନି।
ନିଦ ଲାଗିଲାଣି ବାପାଙ୍କୁ।
ବାବା, ନିଦ ଲାଗିଲା?
ଦିଅ, ଶୋଇପଡ଼।
ତମେ ଆଖି ବନ୍ଦ କଲେ ନିଦ ଲାଗିଯିବ।
ଏଇଠି ଡେରି ହେଇ ଶୋଇପଡ଼ ମୋ କାନ୍ଧରେ।
ମାଇଲେ ଟୁ ମାଇଲେ ଟୁ।
ଧରିବିନି? ଧରିଲେ ମାନେ ତମର ଶୁଣ।
ହଁ।
ଆରେ ହୁଁ ହୁଲିଆ ପାଇ ଚଢିଆ ଗୀତରୁ ଗପ କହେ, ଗପ ହେଲେ ବି କଥାଟା ସତ, ଟିକିଏ ମିଛ ନୁହେଁ। ଗୋଟେ ଗାଉଥିଲି ଗୀତ, ସେ ସୁଦାମ ତ କିଛି ତାଳ ଦଉନି।
ଆଉ ମୁଁ ତାଳ କଣ ଦେଇଥାନ୍ତି?
କଣ କରିବା?
ହୁ ମାଇଲେ ଟୁ ଗନୁ।
ହୁ।
ହୁ ମାଇଲେ ଟୁ ଶୁଭେ ଟୁ ମାଇଲେ କୁ ନିଦୁନି ଦିଆ ଶୀତ ଦିନିଆ।
ଭାଉଜ ଖାଲି ହାତ ଦେଖାଉଛନ୍ତି ନା?
ମୁଁ କଣ ଗୀତ ଶୁଣିକି ହସୁଛି।
ଏଁ?
ପ୍ରଭୁ ରକ୍ଷା କର, ମେଘ ଉଠଉଛି, ବାଦଲ ହଲ ହଲ ହଉଛି, ପୁଣି ତାରା ଫୁଟି ଯାଉଛି, ମାନେ କଣ ହଉଛି? ତ ଦର୍ଶକ ବନ୍ଧୁ, ଆପଣ ମାନେ ଏପିସୋଡ ଦେଖୁଛନ୍ତି, ଆମର ଟିକେ ଡେରି ହେଇଯାଉଛି।
ଦେଖି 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 ସରିଲା କି ସେଠି ତେଲ ସରିଗଲା ଦେଖିବା।
ନା, ତେଲ ଅଛି ଆଉ 88 କିଲୋମିଟର। ମୋର କାଲି ଭୁବନେଶ୍ୱର ତ ହେଇଯିବ ଅଟୋ।
ମାନେ ଦେଖନ୍ତୁ, ମାନେ ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ମୋତେ ଖରାପ ହେବେନି, କାରଣ ମୁଁ ଆଉ ଅବସ୍ଥାରେ ନାହିଁ। ତେଣୁ ମାନେ ପବନା ବର୍ତ୍ତମାନ ଭୁବନେଶ୍ୱର, ପବନା ହନୁ ଭୁବନେଶ୍ୱର, ଭୁବନେଶ୍ୱର ଘର, ଭୁବନେଶ୍ୱର ଘର, ଘରରୁ ଭୁବନେଶ୍ୱର। ଯେଉଁ ଭଳିଆ ତ ମାଲ ଲୋଡ଼ କରି ଆଣି ଘରେ ପକେଇ ଦେଉଛନ୍ତି, କୁଣ୍ଡିଆ ମାରି ପଳେଇ ଯାଉଛନ୍ତି। କିନ୍ତୁ ଘରେ ଯେଉଁ ଭଳିଆ ମାନେ ତାକୁ ବି ସମୟ ହେଉନି ଇଏ କରିବା ପାଇଁ, ଏଡ଼ିଟିଂ କରିବା ପାଇଁ ସମୟ ହେଉନି। ଇଏ ଯେଉଁ ବ୍ୟସ୍ତ ବହୁଳ ଖରା ଦିନ, ବ୍ୟସ୍ତବହୁଳ ଜୀବନ କିଛି ନାହିଁ।
ମୁଁ ଆଉ ଖାଇବିନି, ମାଛ ଟିକେ ଆଣିଥାନ୍ତେ, ମତେ ଆଉ ଭଲ।
ଆଇଲାନି ଟି ମାଛ?
ନା ନା, ମାଛ କଥା ଶୁଣ, ହାଟକୁ ଯାଇଥିଲୁ, ମାଛ ବାପା ଶୁଣ, ଭାକୁର ରୋହି ମାଛ ଥିଲା ବୁଝିଲ, ସେ ଥିଲା ସବୁ 2 କିଲିଆ ଭଳିଆ।
ମାଛ ନଥିଲା।
ମୁଁ କହିଲି କିଲୋ କେତେ? ନା 200 ଟଙ୍କା ଦେଶୀ ମାଛ। ମୁଁ କହିଲି ତାହେଲେ ଅଧ କିଲୋ ଖଣ୍ଡେ ଦେବେ। ନା ଭାଇ, ଯଦି ମୁଁ କାଟିବି ତମେ ନଇଗଲେ ଆଉ କିଏ ତାକୁ ନେବେନି, ତମେ ଠିଆ ହୁଅ, ଆଉ ଜଣେ ଖଣ୍ଡେ କିଏ ଯୋଗାଡ଼ ହେଇଯାନ, ଅଧା ଅଧା କରିଦେବା। ଆଉ ମୁଁ କହିଲି ଭାଇ, ମୁଁ କ'ଣ ଏମିତି ଠିଆ ହେବି କିଏ ନ ଆସିବା ଯାକେ ଅଧା ଅଧା ନେବି ବୋଲି?
କେଜାଣି।
ସେ ଠିକ ହେଲା।
ସିଏ କହିଲା, ସିଏ ବି ତାର ରାତିରେ କାଳେ ବେପାର ହବନି। ମୁଁ କହିଲି ଭାଇ, ମୁଁ ମତେ ଯଦି ଦବ ଦବ, ନନା ଚୁଙ୍ଗୁଡ଼ି ନେଇଯାଉନ। ମୁଁ କହିଲି ମୁଁ ତ ରୋହି ନେବ କହିଛି, ତମେ ଚୁଙ୍ଗୁଡ଼ି ନେବ। ମୁଁ କହିଲି ନାଇଁ ଥାଉ, ତମେ ଯଦି ଆଉ କିଏ ଆଇଲା ତାକୁ କାଟିକି ଦିଅ, ଯଦି ମୁଁ ହାଟ ଭିତରୁ ବାହାରକୁ ଆସିବି, ଯଦି ବହକିଲା ତାହେଲେ ଦବ। ଆଉ ଦେଖିଲା।
ନା, ଏଇଟା ସତ କଥା, କିନ୍ତୁ ମାନେ ମତେ ଏଡିଟିଂ କରିବା ପାଇଁ ଟୋଟାଲି ଆଜ୍ଞା ସମୟ ହଉନି।
ନା।
ଟୋଟାଲି ସମୟ ହଉନି।
ଜମା ହଉନି।
ମମି, ଏଇଟା ସତ ନା ମିଛ?
ଆରେ ମୁଁ ଜମା ହଉନି କହୁଛି ବା। ଆରେ ନା, ଜମା ହଉନି କହୁଛି।
ସେ ମତେ ଦେଖ କେମିତି କଥାବାର୍ତ୍ତା
କେମିତି କହିଲି?
ହେଇ ଚାହିଁଲ।
କହୁଛି କେମିତି?
ତମ କଜିଆରେ ମୁଁ ମୁଣ୍ଡ ଖେଳେଇବିନି।
ଏଇ।
ମୁଁ ମୁଣ୍ଡ ଖେଳିଲେ ଧରା ପଡିବି। ତମେ ଏଇଛା କଜିଆ ନଗେଇବ, ରାତି ପାଇଲେ ଜଏଣ୍ଟ ହେଇଯିବ।
ଆମେ ତ ଜାଣି ଶୁଣି କଜିଆ ନା ଆମ ବିରୁଦ୍ଧରେ କିଏ ଗପୁଛି ଦେଖିବା ପାଇଁ।
ନା ସ୍ତ୍ରୀ କି ପଚାରିବ ନା ମା ବାପାକୁ ପଚାରିବ। ତମ କାରଧାନୀ ମତେ ପୁରା ଜଣା। ଏଇଛା ହୁଲୁ ହୁଲୁ ହଉଛ, ବାହାଘର ନ ମିଶିଲେ ଆମେ କରିପାରିବନି ତମେ। ତେଣୁ ଏଇଠି ମାନେ ମଳି ମାଳିକିରି ବାପା ବୋଉ ଭାଉଜକୁ ଆମେ ଏକାଠି କରିକିରି ହାତକୁ ଦିହାତ ହେଇଯିବୁ। ଯେମିତି ହାତକୁ ଦିହାତ ହେଇଯିବେ, ମାର ତାଳି ଉଠା ଥାଳି, ଆଉ ଗିପିଟିକି ତମେ ପାଇବନି, ହନୁକୁ ପାଇବନି।
କଥା।
ହଁ, ଗିପିଟି ଗିପିଟି ଅପଡ଼ ହେଇଯାଇଛି।
ଲଗେଇବ? କଣ ବଡ ବୋହୂ ତ ଏଇଠି ପାଖରେ ବସିଛି, ଫେର ସାନ
ଏମିତିଆ କଥା, ଆଉ କଣ କରିବା ଆଉ? ସେଥିପାଇଁ ଏତେ ଗରମ ହଉଛି ଯେ ସହି ହଉନି। ସେଥିପାଇଁ ମୁଁ କହିଲି ନାଇଁ, ବାପା ବୋଉ ସମସ୍ତେ ଆସ, କିଛି କିଛି ଟିକେ ହାଲକା ଟିକେ ବଡି ଚିଲ୍ ହେଇଗଲେ ପୁଣି ତ ସେଇ ଗରମରେ ଶୋଇବା, ଆଉ ଟିକେ ଭଲ ଲାଗିବ।
ତଥାପି ଟିକେ ବଡିଟା ଟିକେ ଜୀବନ ପଶି ଯାଉଛି।
ଆଉ
ତ ଦର୍ଶକ ବନ୍ଧୁ, ଏମିତି ଦେଖୁଥାନ୍ତୁ। ଖାଲି ଗୋଟିଏ କଥା ମୁଁ କହୁଛି, ଆଶୀର୍ବାଦ ଆଉ କ୍ୟାମେରା ପକାଅନି।
ନା, କ୍ୟାମେରା ପକଉନି।
ଆଶୀର୍ବାଦ କରୁଥାନ୍ତୁ କେମିତି ଭଲରେ ଭଲ ହଉ। କଣ ଏ ଖରାରେ କଣ କରିବୁ କିଛି ବୁଝିପାରୁନି।
ମା ତାରିଣୀଙ୍କୁ କ୍ୟାମେରା ପକା ହେଇଛି।
ମାନେ ଏମିତି ହଉଛି।
ବରଯାତ୍ରୀ।
ମୁଁ ତ ଯିବିନି।
ଆଉ
ତମେ ଯିବନି, ତମେ ଯିବନି, ଫେରେ ମୁଁ କେମିତି ଯିବି? ତମେ ଯିବ, ସିଗାରେଟ ଗୋଟେ ଟାଣୁଥିବ, ଲୋକ ଏଇ ଟଲି ଟିକେ ଟଲି ତ ନଥିବ, ଏଇ ଗାଡ଼ି ସେଠି ରଖା, ଏଇ ସେଠି ଏଇଟା କହିବ ନା।
ଚାଲିକି ଯାଇପାରିବିନି।
କାହିଁ ଯାଇପାରିବନି ବା?
ଗାଡିରେ ଯିବ, କାର ଭିତରେ।
ତମେ କାରରେ ଯିବ, ମୋ ସାଙ୍ଗରେ ବସିକି ଯିବନି।
ନାଇଁ, ଆରଥରଟା କୁନା ଆସିଥିଲା, ଏମିତି ବି ହେଇଥିଲା, ମାନେ ସେ ଏସିରେ ସେ ଖାଲି କାରରେ ଖାଲି ବସୁଥିଲା ବା।
ମୁଁ ବସିବି ଏଇଠି, ବର ହେବି, ଝିଅ ବସିବ ମାର୍କୁଣ୍ଡି ଏଇଠି, ତମେ ତା ପାଖକୁ ବସିବ ଆଉ କଣ?
ଯିବି ମୁଁ, ବାହାରକୁ ପଳେଇ ଆସିବି।
କାହିଁ?
ମୁଁ ଶୋଇବା ଲୋକ ମୁଁ।
ତ ଯିବ, ଗିପିଟିକି ଧରିବା, ଆସିବା ଆଉ।
ବୋହୂକୁ ନେଇକି ଆସିବେ।
ସାନ ବୋଉ।
କାଇଁ?
ସରି, ବାପା ଟିକେ ଆଗକାଳିଆ ଲୋକ ତ, ତେଣୁକରି ଟିକେ ତାଙ୍କର ପଳେଇ ଆସୁଛି ଭାଷା, ଆଉ କଣ କରିବା।
ଯେତେ ଶୋକ ସେ ପଡ଼ିବ ହିସାବ
ନା ନା, ତମେ ସେ କଥା ମୁଁ ବା ନନାଙ୍କୁ ପଚାରିଲି। ମୁଁ କହିଲି ଆଉ ଆଜ୍ଞା କେତେ ସମୟ ବାହାଘରଟା ଲାଗିବ? ନା ମିନିମମ୍ 2.5 ଘଣ୍ଟା। ମୁଁ କହିଲି 2.5 ଘଣ୍ଟାରେ ମାନେ ଘଣ୍ଟାଏ ଖଣ୍ଡେ କାଟିଦିଅ।
3 ଘଣ୍ଟା କର
ନା, ଏତେ ସମୟ ନୁହେଁ, ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ବସିକି ପୂଜା କରିଦେବ, ବାସ୍ ସଇଲା। ଏତେ ସମୟ ବସିବ କିଏ? ମୋ ଗୋଡ଼ ନାଠି ହେଇଯିବ ଟି।
ଆଉ ସେ ସପ ଆଇଲି।
ତମ ବାହାଘର କେତେ ଘଣ୍ଟା ହେଇଥିଲା? ଆମ ବାହାଘର ସ୍ୱାମୀ?
ବୋଉ କଣ କହୁଛନ୍ତି, ତମ ବାହାଘର କେତେ ଘଣ୍ଟା ହେଇଥିଲା?
ସ୍ୱାମୀ?
ହଁ।
ଆମ ବାହାଘର କେତେ ଘଣ୍ଟା ହେଇଥିଲା? 5 ମିନିଟ୍।
କେତେ ଆମ ହେଇଥିଲା?
କେତେ?
ଘଣ୍ଟା 2 ଘଣ୍ଟା।
ଆଗ କାଳରେ ଯେତେବେଳେ ବାହାଘର ହଉଥିଲା, ରାତି ପାଇଯାଉଥିଲା, ସକାଳ 7ଟା ହେଇଥିବ ବାହାଘର ସରିନଥିବ। ମାନେ ଯାତ୍ରା ଚାଲିଛି।
ବହୁତ ମନ୍ତ୍ର ପଢ।
ମାନେ ମେଲୋଡି ଯୋଉ ଯାତ୍ରା ଯଦି ହୁଏ, ରାତି 12ଟାରୁ ଷ୍ଟାର୍ଟ ହବ, ସକାଳ ଯାକେ।
ଭଲ ଲାଗେ। ମୋର ଗୋଟେ ଭାରି ଇଚ୍ଛା ରାତି ବାହାଘର।
ଆରେ ଆଗ
ସବୁ ଇଚ୍ଛା ଅଛି ଆଉ।
କାମ କର, ନାଇଁ, ତାର ଇଚ୍ଛା ହଉଛି।
ବରକର୍ତ୍ତା ସିଏ ଆଗ।
ନାଇଁ। ଆଜି ଆମେ ରହିଲୁ, ଆଜି ପାଇଁ ଏତିକି। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ। Thank you.